ତ ଯଦି ଆପଣ ଚାହାନ୍ତି ଆପଣଙ୍କ ଫୋନ୍ରୁ କେହି ବି କଲ୍ କରିପାରିବେନି, ଯଦି ବି କେହି କଲ୍ କରୁଛି କେବେ କାହାରି ପାଖକୁ ଲାଗିବନି ଆଉ ଲକ୍ ଦେଖେଇବ। ହଁ, ଗୋଟେ କୋଡ଼୍ର ଆଲୋଚନା ହେଉଥିଲା, ସମସ୍ତେ ୟୁଟ୍ୟୁବରେ ପୋଷ୍ଟ କଲେ, ଗୋଟେ କୋଡ଼୍ କଲେ ଆଉଟ୍ ଗୋଇଂ କଲ୍ ବନ୍ଦ ହେଇଯିବ, ଇନକମିଂ କଲ୍ ବନ୍ଦ ହେଇଯିବ, ଏକ୍ସେଟ୍ରା ଏକ୍ସେଟ୍ରା। ତ ସେ କୋଡ଼୍ ସବୁ ମୋବାଇଲରେ କାମ କରୁନଥିଲା, ମୁଁ ତ ମୋ ମୋବାଇଲରେ ଟ୍ରାଏ କଲି ମଧ୍ୟ କାମ କଲା ନାହିଁ। ତ ମୁଁ ଆଜି ଆପଣଙ୍କୁ ଏପରି ଏକ ଆପ୍ଲିକେସନ୍ ବିଷୟରେ କହିବି, ଆପଣଙ୍କ ଡାଇଲରକୁ ପୁରା ସିଏ ଲକ୍ ପକେଇକି ରଖିବ, ଆଉ ଆପଣ ଚାହିଁଲେ ଯାଇକି କିଏ ବି କେବେ କଲ୍ କରିବ, ଆଉ ଯିଏ ଯାହାକୁ କଲ୍ କରୁ କେବେ ବି ସେ କଲ୍ ଲାଗିବ ନାହିଁ। ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ଆପଣଙ୍କୁ କହିବି କି ଆପ୍ଲିକେସନ୍ ଆଉ କାମ କ'ଣ, ସିମ୍ପଲ୍ ଆପଣ ଦେଖିଲେ ମଧ୍ୟ ଜାଣିଯିବେ। ତ ଡେରି ନକରି ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣ ଡାୟଲ ଲକର୍ ଆପ୍ଲିକେସନ୍ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ 4 ନମ୍ବର ଗୋଟେ ଆପ୍ଲିକେସନ୍ ଅଛି। ତ ଆପ୍ଲିକେସନ୍ ଡାଉନଲୋଡ଼ ହେଇଛି, ବହୁତ ରେଟିଂ ମଧ୍ୟ ବହୁତ ଦେଇଛନ୍ତି, କିଛି ଖରାପ କିଛି ଭଲ, କିନ୍ତୁ ରେଟିଂ 4.3 ବଢ଼ିଆ ଅଛି। ତ ଡାଉନଲୋଡ଼ କରିସାରିଲା ପରେ ଆପଣ ସିମ୍ପଲି ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ଆର ସିମ୍ପଲ୍ ଇଣ୍ଟରଫେସ୍, ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲକି ଦେଖୁଛି, ନହେଲେ ଆପଣ ଟୋଟାଲି ଜାଣିପାରିବେ ନାହିଁ। ତ ଆପଣ ଗୋଟେ ଅପସନ୍ ଥିବ ଦେଖିବେ ବେସିକ୍ ଲକ୍। ବେସିକ୍ ଲକ୍ ମାନେ ଆପଣ ଯଦି ଚାହାନ୍ତି ଏଠି ଡାଇରେକ୍ଟ ଲକ୍ ପକାଇ ପାରିବେ, ଆପଣଙ୍କ ଡାଇଲରକୁ କ୍ଲିକ୍ କରିବେ, ରେଡ୍ ହେଇଗଲା ମାନେ ଆପଣଙ୍କ ଡାଇଲର ଲକ୍ ପଡ଼ିଗଲା, ଆଉ ଆପଣଙ୍କ ଡାଇଲରରୁ କେହି ବି କଲ୍ କରିପାରିବେନି। ମୁଁ ଆପଣଙ୍କୁ ସିମ୍ପଲ୍ ଦେଖାଉଛି, ଫାଷ୍ଟ ଆପଣଙ୍କୁ ଗୋଟେ କଲ୍ କରି ଦେଖାଉଛି। ଫାଷ୍ଟ ମୁଁ ଗୋଟେ ନମ୍ବରକୁ କଲ୍ କରୁଛି, ତ ଦେଖିପାରିବେ ମୁଁ ଯଦି କଲ୍ ଲଗେଇବି ଫଟିକିନା କଟିଯିବ, ଲେଖିବ ଡାଏଲ୍ ଲକ୍। ତ ଫାଷ୍ଟ ଆପଣଙ୍କୁ କୌଣସି ଆଡ଼େ କଲ୍ ଲାଗିବ ନାହିଁ। ତ ସେକେଣ୍ଡ ଅପସନ୍ ଅଛି ଆପଣଙ୍କର ପାସୱାର୍ଡ଼ ଗୋଟେ ସିଷ୍ଟମ୍ ଅଛି। ତ ସେଟିଂକୁ ଯିବେ, ସେଟିଂକୁ ଗଲା ପରେ ତ ସେଟିଂର ଗୋଟେ ଅପସନ୍ ଅଛି। ତ ସେଟିଂ କରିସାରିଲା ପରେ ଭଲିକି ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଏଠି ଲେଖାହେଇଥିବ ଅନପ୍ରୋଟେକ୍ଟେଡ଼। ତ ସେଠି ଆପଣ କ'ଣ କରିବେ, ପ୍ରୋଟେକ୍ଟେଡ଼ କରିବେ, ଆଉ ଆପଣଙ୍କ ଇଚ୍ଛା ଅନୁସାରେ ଯେଟା ଆପଣ ମନେ ରଖିପାରିବେ ସେହିପରି ଭାବେ ଗୋଟେ ପାସୱାର୍ଡ଼ ସେଟ୍ କରିଦେବେ। ତ ମୁଁ 4ଟା 1 ରଖିଛି, ଆପଣ ଦେଖିପାରୁଥିବେ ମୁଁ 4ଟା 1 ରଖିଛି, ଆପଣ ମଧ୍ୟ ଆପଣଙ୍କ ଇଚ୍ଛା ଅନୁସାରେ ରଖିପାରିବେ। ତ ସେକେଣ୍ଡ ତଳକୁ ତଳକୁ ଆସିବେ, ଏଠି ଗୋଟେ ଲକ୍ କୋଡ଼୍ ଲେଖିଥିବ, ମୁଁ ଆପଣଙ୍କୁ ଦେଇଦେଇଛି, ଦେଖିବେ *444*, ସେଠି ଆପଣ 0 ଲେଖାହେଇଥିବ। ଆପଣ ମନ ଇଚ୍ଛା ଅନୁସାରେ ଆପଣଙ୍କ କୋଡ଼୍ ଯେଉଁଟା ମନେ ରଖିପାରିବେ ଆପଣ ସେଟ୍ କରିବେ, କାରଣ ମୁଁ ଆପଣଙ୍କୁ କହୁଛି। ତାପରେ ତଳକୁ ତଳକୁ ଆସିବେ, ଗୋଟେ ଅପସନ୍ ଅଛି ଦେଖିବେ ଅନଲକ୍ କୋଡ଼୍। ଅନଲକ୍ କୋଡ଼୍ ମୁଁ 1 ଦେଇଦେଇଛି, ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ। ତ ଫାଷ୍ଟ ଏତିକି ସେଟ୍ ହେଇସାରିଲା ପରେ ଆପଣଙ୍କର ଗୋଟେ ଅପସନ୍ ଅଛି ଏକ୍ସକ୍ଲୁଡେଡ଼ ନମ୍ବର। ଏଠି ଯଦି ଆପଣ ଚାହାନ୍ତି ଯେ ଯେଉଁଟାକି ଦିନସାରା ବହୁତ କଲ୍ କରୁଛନ୍ତି ତାଙ୍କୁ ଏଠି ଏଡ଼୍ କରିପାରିବେ। ଧରା ଯାଏ ଦିନସାରା ଆପଣ ଗୋଟେ ଦୁଇଟା ନମ୍ବରକୁ ବହୁତ ଥର କଲ୍ କରନ୍ତି, ସେମାନଙ୍କୁ ଯେତେବେଳେ କଲ୍ ଲଗେଇବେ ଆପଣଙ୍କୁ ତୁରନ୍ତ ଲାଗିଯିବ, ଡାୟଲର ଲକ୍ ହେବନି। ସେଠି ଆପଣ ସେ ନମ୍ବରକୁ କିଛି ପର୍ସନାଲ୍ ନମ୍ବର ଅଛି, କିଛି ଘର ଲୋକଙ୍କ ନମ୍ବର ଅଛି, ଆପଣ ଏଠି ଏଡ଼୍ କରିପାରିବେ। ତ ସବୁ ସେଟିଂ ହେଇସାରିଲା ପରେ ତ ଆପଣ ସିମ୍ପଲ୍ ଡାଏଲ୍କୁ ଯିବେ, ଆପଣ ଯାହା ବି କୋଡ଼୍ ସେଟ୍ କରିଥିବେ ଲକ୍ ପକାଇବା ପାଇଁ ସେଇଟା ଡାଏଲ୍ କରିଦେବେ। ମୁଁ *444, sorry *444* କରିଥିଲି, ତ *444* କରିଥିଲି। ତାପରେ ମୁଁ ଆପଣଙ୍କୁ ସେଠି କଲ୍ ଲଗେଇ ଦେଉଛି। କଲ୍ ଲଗେଇ ସାରିଲା ପରେ ଦେଖିପାରିବେ ତଳେ ଲେଖା ହେବ ଲକ୍ଡ, ଲକ୍ଡ ହେଇସାରିଲା। ତାପରେ ଆପଣ ଏବେ ଯାହାକୁ ବି କଲ୍ ଲଗାନ୍ତୁ, ଯାହାକୁ ବି କଲ୍ ଲଗାନ୍ତୁ, ଆପଣଙ୍କ ଦେଖିବେ ଲକ୍ ହିଁ ଦେଖେଇବ। ଆଉ ଯଦି ଅନଲକ୍ କରିବା ପାଇଁ ଚାହାନ୍ତି ତାହେଲେ ସିମ୍ପଲ୍ ମୁଁ ରଖିଥିଲି 1, ଆପଣଙ୍କ ଇଚ୍ଛାରେ ଯାହା ବି ରଖିଥିବେ, ମୁଁ 1 ରଖିଥିଲି, ତ କଲ୍ ଲଗାଉଛି, ତ ଅନଲକ୍ ହେଇଗଲା। ଅନଲକ୍ ହେଇସାରିଲା ପରେ ଆପଣଙ୍କୁ ଯାହା ବି ପାସୱାର୍ଡ଼ ଦେଇଥିବେ ସେ ଆପ୍ଲିକେସନ୍ର ସେଇଟା ଦେଇକି ଅନଲକ୍ କରିଦେବେ, ବାସ୍ ଆପଣଙ୍କ ଇଚ୍ଛା ଅନୁସାରେ ପୁଣି ଥରେ ସେଟ୍ କରିବେ। ତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯଦି ଆପଣଙ୍କ ମୋବାଇଲରୁ କିଏ ଅଯଥା କଲ୍ କରୁଛି ତାହେଲେ ଆପ୍ଲିକେସନ୍ ନିହାତି କାମ ଦେବ। ତ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେନା ତାହେଲେ ବଜେଇ ଦିଅନ୍ତୁ। ତାହେଲେ ଫାଷ୍ଟ ପ୍ରୋଟେକ୍ଟରେ କ୍ଲିକ୍ କରିବେ, ତାପରେ ପାସୱାର୍ଡ଼ ସେଟ୍ କରିବେ, ତଳକୁ ଗୋଟେ ଲକ୍ କରିଦେବେ ଆପଣ ଇଚ୍ଛା ଅନୁସାରେ, ଆଉ ଅନଲକ୍ କୋଡ଼୍ ଗୋଟେ ଦେବେ, ବାସ୍ ସେଟ୍ ହେଇଗଲା। ସିମ୍ପଲ୍ କାମ, ଆଉ କିଛି ଅଧିକା କାମ ନାହିଁ। ତ ରହୁଛି, ଦେଖା ଆପଣ ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ, ସେତେବେଳେ ଆପଣ ଦିନ ଶୁଭ ରହୁ।